ଆଜି ସୋସିଆଲମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ୍ କରିଛନ୍ତି ସାଂସଦ ଅନୁଭବ। ଆଉ କହିଛନ୍ତି, ବର୍ଷାଙ୍କ ଫେକ୍ ଫ୍ୟାନ କ୍ଲବ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ଯାହାକୁ ନେଇ କିଛି ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ସ ପେଜ୍ ଖୋଲାଯାଇ ତାହାର ଅପବ୍ୟବହାର କରାଯାଉଥିବା କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଏହା ସହ ତାଙ୍କୁ ଓ ସତକୁ ସମର୍ଥନ କରୁଥିବା ଲୋକଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରାଯାଉଛି। ଏପରିକି ଏସବୁ ପୋଷ୍ଟରୁ ଦୂରେଇ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ସେପଟେ ବାରମ୍ବାର ଭିଡିଓ ପୋଷ୍ଟ କରିବା ପରେ ଅନୁଭବ ମହାନ୍ତି The Real Hero of Kendrapara Facebook ପେଜ୍ରେ ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯେଉଁଥିରେ କି କେହି ଜଣେ ଅଜଣା ବ୍ୟକ୍ତି ତାଙ୍କ ସମ୍ମାନହାନି କରୁଥିବା ସେ ଦର୍ଶାଇଛନ୍ତି। ଏହାପରେ ବି ବର୍ଷାଙ୍କୁ ସୋସିଆଲମିଡିଆରେ ଆକ୍ରମଣ ଜାରି ରଖିଛନ୍ତି ଅନୁଭବ। ଆଉ ବର୍ଷାଙ୍କ ବିରୋଧରେ ଅନୁଭବ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି, ସେ ଭିଡିଓ ଏବେ ସୋସିଆଲମିଡିଆରେ ଘୁରି ବୁଲୁଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ସ କ୍ଲବ ନାଁରେ ଯେଉଁ ପୋଷ୍ଟ ଗୁଡ଼ିକ ଘୁରି ବୁଲୁଛି, ସେସବୁକୁ ଫେକ୍ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଏ ସବୁ ଫେକ୍ ପେଜ୍କୁ ବର୍ଷା ନିଜେ ପରିଚାଳନା କରୁଥିବା ଅନୁଭବ ଅଭିଯୋଗ କରୁଛନ୍ତି। Bureau report, Odisha Bhaskar.